କ୍ୟାଣ୍ଡିଡେଟ୍ଙ୍କ ବିଷୟରେ ଆପଣ ଜାଣନ୍ତି। ଆମର ଏଇ ଯେଉଁ 35ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଟୋଟାଲ 265 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିରୁ 224 ଜଣ ହେଉଛନ୍ତି ପୁରୁଷ ପ୍ରାର୍ଥୀ ଏବଂ 41 ଜଣ ହେଉଛନ୍ତି ମହିଳା ପ୍ରାର୍ଥୀ। ଏବଂ ଯେଉଁ ଆମର ପାଞ୍ଚଟି ପାର୍ଲାମେଣ୍ଟ କ୍ଷେତ୍ର ପାଇଁ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭାରତ ନିର୍ବାଚନ ଆୟୋଗ ସେ ତିନି ପ୍ରକାର ଅବଜର୍ଭର ନିଯୁକ୍ତ କରିଛନ୍ତି। ଆମର ଏଇ ପାଞ୍ଚଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆଉ 35ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 10 ଜଣ ଜେନେରାଲ ଅବଜର୍ଭର ନିଯୁକ୍ତ ହୋଇଛନ୍ତି ଏବଂ ଏକ୍ସପେଣ୍ଡିଚର ଅବଜର୍ଭର 15 ଜଣ ନିଯୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଦୁଇ ଜଣ ଜେନେରାଲ ଅବଜର୍ଭର ଆଉ ତିନି ଜଣ ଏକ୍ସପେଣ୍ଡିଚର ଅବଜର୍ଭର ନିଯୁକ୍ତ କରିଥାନ୍ତି ଏବଂ ପୋଲିସ ଅବଜର୍ଭର ତିନି ଜଣ ନିଯୁକ୍ତ ହୋଇଥାନ୍ତି। ସାଧାରଣତଃ ଦୁଇଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଜଣେ ପୋଲିସ ଅବଜର୍ଭର ନିଯୁକ୍ତ ହୋଇଥାନ୍ତି, କିନ୍ତୁ ଜୋଗ୍ରାଫିକାଲ ଦେଖିକି ଯେଉଁଠି ଟିକେ ଡିଷ୍ଟାନ୍ସ ଅଧିକା ହେଇଥାଏ, ସେଥିପାଇଁ ଆମର ତାଙ୍କ ଭିତରେ ସେଇ ଅନୁସାରେ ଭାଗ ହେଇଥାଏ। ଏଠି ଏକ୍ସକ୍ଲୁସିଭଲି ଜଣେ ପୋଲିସ ଅବଜର୍ଭର ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ଦେଖିବେ, ଆଉ ଜଣେ ଅବଜର୍ଭର, ପୋଲିସ ଅବଜର୍ଭର ସେ ବଲାଙ୍ଗୀର କନ୍ଧମାଳ କଥା ଦେଖିବେ ଏବଂ ଆଉ ଜଣେ ଅବଜର୍ଭର ବରଗଡ଼ ଆଉ ସୁନ୍ଦରଗଡ଼ କଥା ଦେଖିବେ। ଆମର ଯେହେତୁ LW area ରହୁଛି, ତେଣୁ ଆମର କେତେକ ଅଞ୍ଚଳରେ ପୋଲିଂ ଟିକେ ଶୀଘ୍ର ବନ୍ଦ ହେବ। 7ଟାରେ ପୋଲିଂ ଆରମ୍ଭ ହେବ, ସାଧାରଣତଃ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲେ। ଆମର 71% ପୋଲିଂ ବୁଥରେ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। Total 6540 out of 9162। ଆମର 9:33, 933 ପୋଲିଂ ଷ୍ଟେସନରେ 5ଟା ବେଳେ ପୋଲିଂ ବନ୍ଦ ହେବ ଏବଂ 1689 ପୋଲିଂ ଷ୍ଟେସନରେ ଆମର 4ଟା ବେଳେ ପୋଲିଂ ବନ୍ଦ ହେବ। ସେ ବିଷୟରେ ଭାରତ ନିର୍ବାଚନ ଆୟୋଗ ଅଲରେଡ଼ି ଆଗରୁ ନୋଟିଫିକେସନ୍ ଜାରି କରିଛନ୍ତି, ଯେଉଁଟା ୱେବସାଇଟ୍ରେ ମଧ୍ୟ ଅଛି ଏବଂ ଆଜି ଆପଣଙ୍କୁ ପ୍ରେସ୍ ମିଟ୍ ଯେଉଁ ଆମେ ଜାରି କରିବୁ, ସେଥିରେ ଆମେ ଲେଖିଦେବୁ ଯେ କେଉଁ କେଉଁ ଜାଗାରେ 4ଟା ବେଳେ ବନ୍ଦ ହେବ, କେଉଁଠି 5ଟା ବନ୍ଦ ହେବ। ଆମେ ସବୁବେଳେ ହିଟ୍ ୱେଭ୍ ଥାଉ ବା ନଥାଉ, କିନ୍ତୁ ହିଟ୍ ୱେଭ୍ର ଜନିତ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ହେଇକି ରହିଥାଉ। ଆପଣମାନେ ଜାଣନ୍ତି ଯେ ଆମେ ଫାଷ୍ଟ ଫେଜ୍ ଯେଉଁ ପୋଲିଂ ଆରମ୍ଭ ହେଲା ପୂର୍ବରୁ ଗୋଟେ ଡେଡିକେଟେଡ୍ ଏୟାର ଆମ୍ବୁଲାନ୍ସ ଆମେ ଜୟପୁରରେ ରଖିଥିଲୁ। ସେ ଡେଡିକେଟେଡ୍ ଏୟାର ଆମ୍ବୁଲାନ୍ସଟା ଆଜି ଆମର ଦୁସରା ବଲାଙ୍ଗୀରକୁ ସିଫ୍ଟ ହେଇଯାଇଛି।